ଜ୍ୟେଷ୍ଠ ପୂର୍ଣ୍ଣିମା ହିନ୍ଦୁ ଧର୍ମର ଅତ୍ୟନ୍ତ ପବିତ୍ର ପର୍ବ ଏବଂ ଏହି ଦିନ ବ୍ରତ ରଖିବାର ବିଧାନ ରହିଛି। ଏହି ଦିନ ବ୍ରତ ରଖିବା ପାଇଁ ଅନେକ ନିୟମ ମଧ୍ୟ ରହିଛି। ଯେମିତିକି ଏହି ଦିନ ତାମସିକ ଭୋଜନକୁ ବର୍ଜିତ କରି ସାତ୍ତ୍ୱିକ ଭୋଜନ କରିବା ଉଚିତ। ଏହା ବ୍ୟତୀତ ଏହି ଦିନ କାହାକୁ ଅପଶବ୍ଦ କହିବା ଉଚିତ ନୁହଁ ଏବଂ ଘରକୁ ଆସୁଥିବା ଯାଚକଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ନିଶ୍ଚୟ କରିବା ଉଚିତ। ପୁଣି ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜ୍ୟ ମାନାଯାଏ। ବିଶ୍ୱାସ କରାଯାଏ ଯେ ଗୋମାତାଙ୍କ ଶରୀରରେ 33 କୋଟି ଦେବଦେବୀଙ୍କ ଏବଂ ପିତୃଦେବତାଙ୍କ ବାସ ମଧ୍ୟ ରହିଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଗୋମାତାଙ୍କ ସେବା ଯଦି ନିସ୍ୱାର୍ଥପର ଭାବେ କରାଯାଏ, ତେବେ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରେ ଗୋମାତାଙ୍କୁ ରଖି ନିସ୍ୱାର୍ଥପର ଭାବରେ ତାଙ୍କ ସେବା କଲେ ପାପ ଦୂର ହୋଇଥାଏ। ମାନସିକ ଚିନ୍ତା ଥିଲେ ରୁଟିରେ ଗୁଡ଼ ମିଶାଇ ଏବଂ ଗ୍ରହଜନିତ ସମସ୍ୟା ଥିଲେ ପ୍ରତ୍ୟେକ ଦିନ ପ୍ରଥମ ରୋଟି ଗୋମାତାକୁ ଦିଅନ୍ତୁ। କିଛି ଏପରି ଜିନିଷ ଅଛି ଯାହା ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ ନୁହେଁ। ସାଧାରଣତଃ ଗୋମାତାଙ୍କୁ ବାସି ରୁଟି, ପଚାସଢ଼ା ଖାଦ୍ୟ, ବଳକା ଖାଦ୍ୟ କିମ୍ବା ନିଜେ ତୋଳିଥିବା ଅଶ୍ୱତ୍ଥ ପତ୍ର ଗାଈକୁ ଦିଅନ୍ତୁ ନାହିଁ। ଗୋମାତାଙ୍କୁ ଅଶ୍ୱତ୍ଥ ପତ୍ର ଅତ୍ୟନ୍ତ ପସନ୍ଦ, କିନ୍ତୁ ତାହା ଆପଣ ନିଜେ ଛିଡ଼ାଇ ଖାଇବାକୁ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଗାଈକୁ କ୍ଷୀର ଖୁଆନ୍ତୁ ନାହିଁ, ନଚେତ୍ ଘରକୁ ଦାରିଦ୍ର୍ୟତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। 15 ଯୋନି ମଧ୍ୟରୁ ଗାଈ ଜନ୍ମ ଏଭଳି ଏକ ଜନ୍ମ ହୋଇଥାଏ, ଯେଉଁଠି ଆତ୍ମା ବିଶ୍ରାମ କରି ଆଗାମୀ ଯାତ୍ରା ଆରମ୍ଭ କରିଥାଏ। କୌଣସି ସ୍ଥାନରେ ଘର ବନାଇବାକୁ ଚାହୁଁଥିଲେ ସେହି ସ୍ଥାନରେ କିଛି ଦିନ ପାଇଁ ଗାଈ ବାଛୁରୀକୁ ଏକା ସାଥିରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସେହି ସ୍ଥାନ ପବିତ୍ର ହୋଇଯିବ। ଏହା ବ୍ୟତୀତ ବାହାରକୁ କୌଣସି କାମରେ ଯାଉଥିଲେ ହଠାତ୍ ଗାଈ ବାଛୁରୀ ଦେଖିଲେ କିମ୍ବା ଗାଈ ବାଟ କାଟିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘର ଚାରିପଟେ ଗାଈ ଘୁରି ବୁଲେ, ତେବେ ଏହାର ଅର୍ଥ ଆପଣଙ୍କ ଘରୁ ସବୁ ଆର୍ଥିକ ସମସ୍ୟା, ଦାରିଦ୍ର୍ୟତା ଦୂର ହେବାକୁ ଯାଉଛି। ଗାଈ ଲାଞ୍ଜ ମାରିଲେ ଏବଂ ଗାଈ ସମ୍ମୁଖରେ ଗଲେ କାଶ, ଥଣ୍ଡା ଭଳି ସମସ୍ୟା ଦୂର ହୁଏ। ଏହା ବ୍ୟତୀତ ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟ ଏକାଧିକ ରୋଗଠାରୁ ମୁକ୍ତି ଦେଇଥାଏ। ପ୍ରତ୍ୟେକ ଦିନ ଗାଈର ସେବା ଏବଂ ରୁଟି ଖୁଆଇବା ସମ୍ଭବ ନହେଲେ ଗାଈ ନାମରେ ଟଙ୍କା ରଖନ୍ତୁ ଏବଂ କିଛି ମାସ ପରେ ତାହାକୁ କୌଣସି ଗୋଶାଳା କିମ୍ବା କୌଣସି ଗରିବ କିମ୍ବା ମନ୍ଦିରକୁ ଦାନ କରିଦିଅନ୍ତୁ। ଗୋମାତାଙ୍କୁ ରାମାୟଣ କାଳରେ ମାତା ସୀତାଙ୍କଠାରୁ ମିଳିଥିବା ଅଭିଶାପ କାରଣରୁ ଅଇଁଠା କହିବାକୁ ପଡ଼ିଥାଏ। ନିଜ ପୂଜ୍ୟ ପିତାଙ୍କ ପିଣ୍ଡଦାନ ନିମନ୍ତେ ମାତା ସୀତା, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୟା ଯାଇଥିଲେ। ମାତ୍ର ପିଣ୍ଡଦାନ ନିମନ୍ତେ ସବୁ ଜିନିଷ ନଥିବାରୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଜିନିଷ ଆଣିବାକୁ ଗଲେ। ଏପଟେ ସମୟ ହେବାରୁ ଦଶରଥଙ୍କ ଆତ୍ମା ପିଣ୍ଡଦାନ ମାଗିବାରୁ ମାତା ସୀତାଙ୍କୁ ବାଲୁକା ସ୍ତୂପ ବନାଇ ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତାଙ୍କୁ ସାକ୍ଷୀ କରି ପିଣ୍ଡଦାନ କଲେ। ରାମଚନ୍ଦ୍ର ଆସିବାରୁ ଯେତେବେଳେ ମାତା ସୀତା ସାକ୍ଷୀ ସ୍ୱରୂପ ରାମଚନ୍ଦ୍ରଙ୍କୁ ପ୍ରଣାମ ଦେଲେ, ସେତେବେଳେ ମାତା ସୀତା ସାକ୍ଷୀ ରଖିଥିବା ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତା ଦେଖିଥିବା କଥା କହିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ି ସମସ୍ତେ ମିଛ କହିଥିଲେ ଏବଂ ମାତା ସୀତାଙ୍କ ଅଭିଶାପ ଅନୁଯାୟୀ ଗୋମାତା ପୂଜ୍ୟ ହୋଇ ବି ଶୁଦ୍ଧ ଅଇଁଠା ଖାଆନ୍ତି। ମାତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଘରର ପ୍ରଥମ ରୁଟିରେ ସାଦା ଲୁଣ ଦେଇ କୌଣସି ଧଳା ଗାଈକୁ ଖାଇବାକୁ ଦିଅନ୍ତି, ତେବେ ଜୀବନରେ ସୁଖ, ଦୁଃଖ, କଷ୍ଟ ଏବଂ କୌଣସି ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।